ସତଟି ହେଉଛି ଜଗନ୍ନାଥ ମହାପ୍ରଭୁ କହିଥିବା ସେଇ ଅଭୟବାଣୀ, ମନ୍ଦିର ପ୍ରତିମା ଭଗ୍ନେ ନ ତେଜାମି କଦାଚନ। ଆରେ ଭାଙ୍ଗି ଯାଉ ମୋ ମନ୍ଦିର, କାଳର କରାଳ ଗର୍ଭରେ ପଥର ଖଣ୍ଡ ଗୁଡ଼ାକ ଲୀନ ହେଇଯିବନି ତ ଆଉ କ'ଣ ହବ? ମୋର ଏଇ ଯେଉଁ ତନୁ, ମୋର ଏଇ ଯେଉଁ ଶରୀର, ଇଏ ମଧ୍ୟ ଦିନେ କାଳ ଗର୍ଭରେ ଚାଲିଯିବ। କାରଣ ମୁଁ ଏଠି ଯଥା ଦେହେ ତଥା ଦେବେର ଲୀଳା କରୁଛି। ତେଣୁ ମହାପ୍ରଭୁ ମଧ୍ୟ ନବକଳେବରରେ ନୂଆ ଶରୀର ଧାରଣ କରିବାର ପରମ୍ପରା ଆରମ୍ଭ ହେଇଗଲା। ସାଲବେଗଙ୍କର ଗୋଟିଏ ଭଜନ ମନେ ପଡ଼େ, କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି ବିଧାତା ବାମ ହେଲା ଓଡ଼ିଶାକୁ। ସତରେ ବିଧାତା କ'ଣ ଓଡ଼ିଶାକୁ ବାମ ହେଇଥିଲା? ସେମିତି ଗୋଟିଏ ପରିବେଶ ପରିସ୍ଥିତି ସୃଷ୍ଟି ହେଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ହାତୀ ପିଠିରେ ଚମ ଦଉଡ଼ିରେ ବାନ୍ଧିକିରି ନିଆ ହେଇଯାଇଥିଲା। ଏମିତି ଏମିତି ଦୃଶ୍ୟକୁ ଦେଖି କୂଳବଧୂମାନେ ରଡ଼ି କରୁଥିଲେ, ପଣ୍ଡାଏ ଗଡ଼ାଗଡ଼ି କରୁଥିଲେ, ନିଜର ମୂର୍ଦ୍ଧନାପାତ କରିଦେଉଥିଲେ, ଜୀବନ ଦେଇ ଦେଉଥିଲେ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ। ଶୁଣିବା ଗବେଷକ ସୁରେନ୍ଦ୍ର ମିଶ୍ରଙ୍କ ଠାରୁ ଆଉ କିଛି ଲୀଳାର କଥା।
ଜୟ ଜଗନ୍ନାଥ। କହୁଥିଲେ ବର୍ତ୍ତମାନ ଯେ ଜାତିର ରଜା, ଏ ସାମ୍ରାଜ୍ୟର ରଜା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେହି କେହି ଐତିହାସିକ କହନ୍ତି ଯେ ଗଜପତି ଚୋଡ଼ଗଙ୍ଗ ଦେବଙ୍କ ବେଳୁ ତାଙ୍କୁ ସାମ୍ରାଜ୍ୟର ଗଜପତି ମାନେ ରାଜା ଭାବରେ ମାନ୍ୟତା ମିଳିଲା, କିନ୍ତୁ ତା ନୁହେଁ। ଚୋଡ଼ଗଙ୍ଗ ଦେବଙ୍କ ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲେ ରକ୍ତବାହୁ ଆକ୍ରମଣ ବେଳେ, ସେତେବେଳେ ଦୁଇ ଜଣ ରାଜା ମହାପ୍ରଭୁଙ୍କୁ ପୁରୀରୁ ସ୍ଥାନାନ୍ତର କରି ସୋନପୁରରେ ପହଞ୍ଚାଇବାରେ ଯେଉଁ ଅବଦାନ ଥିଲା, ତା ଭିତରେ ଜଣେ ଥିଲେ ଉତ୍କଳର ରାଜା, ଆଉ ଜଣେ ଥିଲେ ସୋନପୁରର ରାଜା। ସେମାନେ ମଧ୍ୟ ଜଗନ୍ନାଥଙ୍କୁ ନିଜର ରାଜା ଭାବରେ ମାନୁଥିଲେ ଏବଂ ନିଜକୁ ରାଉତ ଭାବରେ ମାନୁଥିଲେ। ଏବଂ ଯେତେବେଳେ ଜଗନ୍ନାଥଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ, ସେତେବେଳେ ଇତିହାସ କହେ ଯେ ଜଣେ ଦେଶାନ୍ତର ହେଇଗଲେ। ସେ ଦେଶାନ୍ତର ହେଇଯିବାର କଥା ହେଉଛି ଯେ ଏ ଜାତିର ପରିଚୟକୁ, ଏ ଜାତିର ଇଷ୍ଟକୁ, ଏ ଜାତିର ପ୍ରଭୁଙ୍କୁ ସେ ରକ୍ଷା କରିପାରିଲେ ନାହିଁ, ସୁରକ୍ଷା ଦେଇପାରିଲେ ନାହିଁ। ଏ ଜାତି ଆଗରେ ସେ ଲଜ୍ଜିତ ହେଲେ, ତେଣୁ ସେ ଦେଶାନ୍ତର ଚାଲିଗଲେ। ୟାର ଅର୍ଥ ହେଉଛି ସେ ଆଉ ଦେଶାନ୍ତର ଚାଲିଗଲେ ମାନେ ଆଉ ତାଙ୍କ ରାଜଗାଦିକି ସେ ଫେରିଲେନି। ଏବଂ ଆଉ ଜଣେ ବୌଦ୍ଧ ରାଜା ଲେଖା ହେଇଛି ଝାଡ଼ଖଣ୍ଡରେ ପ୍ରବେଶ କଲେ। ଅଝାଡ଼ ଝାଡ଼ ଜଙ୍ଗଲରେ ପ୍ରବେଶ କରିଯିବା ଅର୍ଥ ହେଉଛି ବାଘ ଭାଲୁ ହିଂସ୍ର ଜନ୍ତୁଙ୍କ ମୁହଁରେ ନିଜକୁ ସମର୍ପି ଦେବା। ଏମାନେ କେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗ୍ରହଣ କରିଥିଲେ ଏବଂ ଜାତିର ଯେଉଁ ଇଷ୍ଟ ମହାପ୍ରଭୁ ଜଗନ୍ନାଥ, ତାକୁ ଏମାନେ କେମିତି ଭାବରେ ଗ୍ରହଣ କରିଥିଲେ, ଲଜ୍ଜାରେ ଆଉ ରାଜ୍ୟକୁ ଫେରିଲେନି। ତେଣୁ ମହାପ୍ରଭୁଙ୍କ ପ୍ରତି ଯିଏ ଅବମାନନା, ଯେଉଁ ସାମାନ୍ୟ କୌଣସି ପ୍ରକାର ମହାପ୍ରଭୁଙ୍କ ପାଖରେ ଯଦି ଟିକିଏ କିଛି ଆଞ୍ଚ ଆସିଲା, ତେଣୁ ରଜା ଭାବୁଥିଲେ ଯେ ମୁଁ ହେଉଛି ସେଥିପାଇଁ ଦାୟୀ, ତେଣୁ ସେ ଦେଶାନ୍ତର ହେଇଯାଉଥିଲେ, ଅଜାଡ଼ ଜଙ୍ଗଲରେ ପଶି ଯାଉଥିଲେ। କହୁଥିଲେ ପାର୍ଥବାବୁ ଯେ କେମିତି ଚମ ଦଉଡ଼ିରେ ବାନ୍ଧି ନେଲେ। ସିଏ ହେଉଛି ମହାପ୍ରଭୁଙ୍କର ପଞ୍ଚମ ଆକ୍ରମଣର ଘଟଣା, କଳା ପାହାଡ଼ର ଆକ୍ରମଣର ଘଟଣା। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଛି 18 ଥର। ଯେତେବେଳେ ସୋମନାଥ ମନ୍ଦିର ଉପରେ ଆକ୍ରମଣ ଏବଂ ଲୁଣ୍ଠନ ହେଇଛି 17 ଥର, ସେତେବେଳେ ଓଡ଼ିଶାର ଜଗନ୍ନାଥ ମନ୍ଦିର ଉପରେ ହେଇଛି 18 ଥର ଆକ୍ରମଣ। ଏବଂ 18 ଥରର ଇତିହାସ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, କିନ୍ତୁ ତା ଦେହରୁ 4 ଥରର ଇତିହାସ ମହାପ୍ରଭୁ କୋଉଠିକି ଯାଇଥିଲେ ସେଇଟା ଆମକୁ ମିଳିପାରି ନାହିଁ। ଏବଂ 1340 ମସିହାରେ ବଙ୍ଗଳାର ନବାବ ଇଲିୟାସ ଶାହା ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ। 1360 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ବାଦଶାହ ଫିରୋଜ ଶାହ ତୁଗଲକ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ। 1509 ମସିହାରେ ଇସମାଇଲ ଗାଜି ଆକ୍ରମଣ କଲେ। ଯେତେବେଳେ ଗଜପତି ହେଉଛନ୍ତି ପ୍ରତାପ ରୁଦ୍ରଦେବ, ସୂର୍ଯ୍ୟବଂଶ ଶାସନ ଚାଲିଛି। ଗଜପତି ପ୍ରତାପ ରୁଦ୍ରଦେବ ଦାକ୍ଷିଣାତ୍ୟ ବିଜୟରେ ଯାଇଛନ୍ତି ଏବଂ ଦାକ୍ଷିଣାତ୍ୟ ବିଜୟରୁ ଆସି ତିରୁପତି ପାହାଡ଼ ଉପରେ, ତିରୁମଲ୍ଲା ପାହାଡ଼ ଉପରେ ଓଡ଼ିଶାର ପାଇକ ସେନାମାନଙ୍କୁ ଧରି ବିଶ୍ରାମ ନେଉଛନ୍ତି। ସେଠି ରାଜଗୁରୁ ଲେଖୁଛନ୍ତି ଭକ୍ତି ଭାଗବତ ମହାକାବ୍ୟ। ଏବଂ ସେଇ ବିଶ୍ରାମ କାଳରେ ଓଡ଼ିଶା ଉପରେ ଆକ୍ରମଣ ହେଉଛି ଏବଂ ମନ୍ଦିର ଉପରେ ଆକ୍ରମଣ ହେଉଛି। ସେତେବେଳେ ମନ୍ଦିରରୁ ରଜା ନାହାନ୍ତି ସତ, କିନ୍ତୁ ଏ ଜାତିର ପ୍ରାଣ ହେଉଛନ୍ତି ମହାପ୍ରଭୁ। ତେଣୁ ଜାତି ବର୍ଣ୍ଣ ନିର୍ବିଶେଷରେ ସେବକ, ପାଇକ, ରାଜକର୍ମଚାରୀ ସମସ୍ତେ ମିଶି ଯାଇଛନ୍ତି। ମହାପ୍ରଭୁଙ୍କୁ ଭାର୍ଗବୀ ନଦୀ ପଥରେ ନେଇ ପହଞ୍ଚେଇ ଦେଇଛନ୍ତି ଚିଲିକା ଭିତରେ। ଚଢ଼େଇ ଗୁହା ପାହାଡ଼ରେ, ଚଢ଼େଇ ହଗା ପାହାଡ଼ ନୁହେଁ, ଚିଲିକାରେ ଦୁଇଟି ପାହାଡ଼ ଅଛି, ଗୋଟେ ଚଢ଼େଇ ହଗା ଆଉ ଗୋଟେ ହେଉଛି ଚଢ଼େଇ ଗୁହା। ଏବଂ ସେ ଚଢ଼େଇ ଗୁହା ଏବେ ବି ସର୍ପସଙ୍କୁଳ। ଯେତେବେଳେ ଚିଲିକା ମଝିରେ ସବୁ ତ ନଈର ପାଣି ପଶୁଛି, ସେଥିରେ ଏତେ ସାପ ଆସୁଛନ୍ତି ଯେ ଚଢ଼େଇ ଗୁହା ପାହାଡ଼ ଏବେ ସର୍ପମୟ। ଏବଂ ସେଇ ଚଢ଼େଇ ଗୁହା ପାହାଡ଼ର ଯେଉଁ ଗୁମ୍ଫା, ତା ଭିତରେ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଗଜପତି ପ୍ରତାପ ରୁଦ୍ରଦେବ ଦାକ୍ଷିଣାତ୍ୟ ବିଜୟ କରି ଫେରିବା ପରେ ତାଙ୍କ ସାଙ୍ଗେ ଲଢ଼ିଛନ୍ତି ଏବଂ ତାଙ୍କୁ ତଡ଼ି ଦେଇଛନ୍ତି। ଗୋଟିଏ ପ୍ରଶ୍ନ ଆସେ ଯେ ମହାପ୍ରଭୁଙ୍କ ମନ୍ଦିର ଉପରେ ବାହାର ଲୋକମାନେ ଏତେ ଆକ୍ରମଣ କାହିଁକି ସଦାବେଳେ କରିଚାଲିଛନ୍ତି? ତାର ବି ଏକ ରହସ୍ୟ ଅଛି। ମନ୍ଦିରରେ କ'ଣ ଥିବ? ଦୀପ ଥିବ, ଘିଅ ଥିବ, ଭୋଗ ଥିବ, ସାଧାରଣ ଭାବରେ ଭାବିବା କଥା। କିନ୍ତୁ ସାରା ଭାରତରେ ଯେଉଁଠି ଆକ୍ରମଣକାରୀମାନେ ଆକ୍ରମଣ କରିଛନ୍ତି, ସେମାନେ ରାଜଉଆସକୁ ଆକ୍ରମଣ କରିଛନ୍ତି, ଦୁର୍ଗକୁ ଆକ୍ରମଣ କରିଛନ୍ତି। କିନ୍ତୁ ଏଠି ଦୁର୍ଗକୁ ଆକ୍ରମଣ କରିବା ଅପେକ୍ଷା ଶ୍ରୀମନ୍ଦିର ଉପରେ ଆକ୍ରମଣ କରୁଛନ୍ତି ବାରମ୍ବାର ବାରମ୍ବାର। ଗୋଟେ ବର୍ଷ ଭିତରେ ଦି ଥର ଆକ୍ରମଣ ହେଇଛି ଶ୍ରୀମନ୍ଦିର ଉପରେ। ତାର ଏକମାତ୍ର କାରଣ ହେଉଛି ସେମାନେ ଜାଣିଛନ୍ତି ଯେ ଏ ଯେଉଁ ଶ୍ରୀମନ୍ଦିର ଗଜପତି ଯୋଉଠି ପରାକ୍ରମ କରି ଜୟଲାଭ କରି କିଛି ଆଣୁଛନ୍ତି ଧନରତ୍ନ, ଏବଂ ନିଜର ଯେଉଁ ଧନରତ୍ନ ସେ ନିଜେ ଉତ୍ପାଦନ କରି ଆଣୁଛନ୍ତି, ଇଏ ସବୁ ସେ ତାଙ୍କ ନିଜ ଘରେ ନ ରଖି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦାନ ଦେଇ ଦେଉଛନ୍ତି। ତେଣୁ ମହାପ୍ରଭୁଙ୍କ ଭଣ୍ଡାର ପୂର୍ଣ୍ଣ ହେଇ ରହିଛି। ଏ ଜାତିରେ ଯେତେବେଳେ ଯାହା କିଛି ପାଇଛି ତାହା ବି ସେ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛି। ତେଣୁ ମହାପ୍ରଭୁଙ୍କର ଭଣ୍ଡାରରେ ସମ୍ପୂର୍ଣ୍ଣ ଭାବରେ ହୀରା ଲୀଳା ମୋତି ମାଣିକର ପରିପୂର୍ଣ୍ଣ ଥିବାରୁ ସେମାନେ ସେ ଖବର ପାଇଛନ୍ତି। ସେଥିପାଇଁ ସେମାନେ ଶ୍ରୀମନ୍ଦିର ଉପରେ ବାରମ୍ବାର ବାରମ୍ବାର ଆକ୍ରମଣ କରିଛନ୍ତି ଲୁଟି ନେବା ପାଇଁ। ଲୁଟି ବି ନେଇଛନ୍ତି। ତାର ଯେତେବେଳେ ଆମେ ହିସାବ ଦେଖିଲୁ, ଗୁଜୁରାଟ ସୋମନାଥ ମନ୍ଦିରରୁ ଯାହା ଲୁଣ୍ଠିତ ହେଇଛି ତାର 100 ଗୁଣ ଲୁଣ୍ଠିତ ହେଇଛି ପୁରୀ ଶ୍ରୀମନ୍ଦିରରୁ। ତଥାପି ସେମାନେ ପାଇପାରି ନାହାନ୍ତି ଆମର ପ୍ରକୃତ ରହସ୍ୟ।
ତେଣୁ ପ୍ରକୃତରେ ବଡ଼ ସୁନ୍ଦର କଥା ଆପଣ କହିଲେ ଯେ ଏ ଜାତି ତାର ଯାହା ନିଜସ୍ୱ ଉତ୍ପାଦନ ହେଇଛି, ଯାହାର ତାର ରତ୍ନ, ତାର ଯାହା ଶସ୍ୟ, ତାହାର ଯାହା ଧନ ଧାନ୍ୟ ସବୁ ତାର ପ୍ରଭୁଙ୍କୁ ଦେଇଛି। ସେ ଅଭ୍ୟାସ ଏବେ ବି ଆମର ଅଛି। ବାଇର ପ୍ରଥମ ଫଳୁଟିଏ ହେଲେ ଆମେ ଆମ ଠାକୁରକୁ ଦଉଛେ, ଅମୃତଭଣ୍ଡାଟିଏ ହଉ, ନଡ଼ିଆଟିଏ ହଉ, ଘରକୁ ନୂଆ ବସ୍ତ୍ରଟିଏ ଆଇଲେ ଆଗ ଆମ ମହାପ୍ରଭୁ ପିନ୍ଧନ୍ତୁ କହି ଆମେ ମହାପ୍ରଭୁଙ୍କ ପାଖରେ ଲାଗି କରୁଛେ, ତାପରେ ପିନ୍ଧୁଛେ। ଘରେ ବାହାଘର, ବ୍ରତଘର, ପୁଣ୍ୟଘର ହେଲେ ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି। ପ୍ରଭୁ ଆସିଲେ ଆମର ଯାହା କାର୍ଯ୍ୟ ହେବ। ତେଣୁ ପ୍ରଭୁଙ୍କ ସହିତ ସେ ଭାବନା ସେକାଳେ ବି ଥିଲା, ଏକାଳେ ବି ଅଛି। ମଝିରେ କେହି କେହି କାଳପୁରୁଷ ପଶି ଆସିଛନ୍ତି ଜଗନ୍ନାଥ ସଂସ୍କୃତିକୁ ଟିକେ ଦୋହଲେଇ ଦେବା ପାଇଁ। କିନ୍ତୁ ଇଏ ଶ୍ରୀବତ୍ସ ଖଣ୍ଡଶାଳ ଯେମିତି ଅଭେଦ୍ୟ ହେଇ ଦଣ୍ଡାୟମାନ ହେଇଛି, କପିଳେନ୍ଦ୍ର ଦେବ ଚତୁଃପାର୍ଶ୍ୱରେ ଯେଉଁ ସୁନ୍ଦର ଦୁର୍ଗ ପରି ମେଘନାଦ ପାଚେରୀ ନିର୍ମାଣ କରିଛନ୍ତି, ତାହା ଏ ଜାତିର ଯେଉଁ ବଳିଷ୍ଠ ପ୍ରତିଭା, ଯେଉଁ ସ୍ପର୍ଦ୍ଧା, ତାର ପ୍ରମାଣ ଦେଉଛି। ଆଉ ତାର ପ୍ରମାଣ ହେଉଛି ଶ୍ରୀକ୍ଷେତ୍ରରେ ଥିବା ମଠ ମନ୍ଦିର, ଛାଉଣି ମଠ ବି ସେଥିରୁ ଗୋଟିଏ ଅନ୍ୟତମ। ଛାଉଣି ମାନେ ଟ୍ରୁପ୍ସ, ଯେଉଁମାନେ ସୈନ୍ୟବାହିନୀ, ସେନାନୀ, ସେମାନେ ଥାଆନ୍ତି ମହାପ୍ରଭୁଙ୍କ ପାଇଁ ଜଗିକିରି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ କଥା, ଏଇ ଯେଉଁ ସୁନ୍ଦର ବିଭା ଆଭା, ତାହା ବଳିଷ୍ଠ ହେଇଛି ଶ୍ରୀକ୍ଷେତ୍ରରେ ଥିବା ନାନାବିଧ ମଠମାନଙ୍କ ଦ୍ୱାରା। ଏବଂ ସେଇ ମଠରୁ ପ୍ରତିନିଧିତ୍ୱ କରୁଛନ୍ତି ଆମମାନଙ୍କ ପାଖରେ ନେବଳ ଦାସର ମହନ୍ତ ମହାରାଜ ଶ୍ରୀ ଶ୍ରୀ ରାମଚରଣ ଦାସଜୀ ମହାରାଜ। ତାଙ୍କ କଣ୍ଠରୁ ଆମେ ଶୁଣିବା ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ଭୂମିକା, ମଠମାନଙ୍କର ଭୂମିକା, ତାରି ସମ୍ପର୍କରେ।
ପରମ ବ୍ରହ୍ମା ପୀଡ଼ଃ କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୁ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମ ଶ୍ରୀଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ପ୍ରଭୁ, ଆପଣଙ୍କର ସେଇ ନିରାକାରରୁ ଆକାର ହେଇ ସାକାର ହେଇ ଆଜି ଆପଣ ବଡ଼ଦାଣ୍ଡରେ ପଦାର୍ପଣ କରିଛନ୍ତି, ରଥାରୂଢ଼ ହେଇଛନ୍ତି ଆଉ ରଥରେ ବାମନ ରୂପରେ ପଦାର୍ପଣ କରି ଅନନ୍ତ ଭକ୍ତମାନଙ୍କୁ ଟିଭି ପରଦାରେ ଦର୍ଶନ ଦେଉଛନ୍ତି। ଧନ୍ୟ ପ୍ରଭୁ ତୁମର ସେଇ ମହିମା, ଧନ୍ୟ ତୁମର ସେଇ ଅଲୌକିକତା, ଧନ୍ୟ ତୁମର ସେଇ ଭାବ ବ୍ୟଗ୍ରତା, ଯାହାକୁ ଦେଖି ଯାହାକୁ ଦେଖେଇବା ପାଇଁ ମୁଖଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ। ବାସ୍ତବରେ ଆପଣ ହେଉଛନ୍ତି ପରମ ବ୍ରହ୍ମ, କାରଣ ଯାହା କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ ସ ତୁ ଈଶ୍ୱର। ତେଣୁ ଆପଣ ଯାହା ଅସମ୍ଭବ ଥିଲା ତାକୁ କେତେ କୌଶଳରେ ସମ୍ଭବ କରେଇ ଦେଲେ। ନ ଆସିବା ପ୍ରଭୁ ଆଜି ବଡ଼ଦାଣ୍ଡକୁ ଆସିଲେ, ମନା କରୁଥିବା ବଡ଼ ପୁଅମାନେ ଆଜି ହଁ ହଁ କଲେ, ଆଉ ଆପଣ ଆଜି ବଡ଼ଦାଣ୍ଡରେ ଆସି ଭକ୍ତଜନମାନଙ୍କୁ ଦର୍ଶନ ଦେଇ ପରମାନନ୍ଦ ସୁଖ ପ୍ରଦାନ କରି, ହେ ଆନନ୍ଦମୟ ଦେବତା, ହେ ପରମାନନ୍ଦ, ହେ ବ୍ରହ୍ମାନନ୍ଦ, ସ୍ୱୟଂ ସମସ୍ତଙ୍କୁ ଆନନ୍ଦ ଲାଭ କରି ଅନ୍ୟକୁ ଆନନ୍ଦ ବାଣ୍ଟୁଛନ୍ତି। ଇଏ ପରମ୍ପରା, ଏ ଅନନ୍ତ କାଳର ପରମ୍ପରା, ଯେଉଁ ପରମ୍ପରାକୁ ଆଧାର କରି ଆପଣଙ୍କ ପାଖରେ ସମସ୍ତେ ଆସିଛନ୍ତି। କିଏ ନ ଆସିଛି ଆପଣଙ୍କ ନିକଟକୁ? ଆସିଛନ୍ତି ଶଙ୍କରାଚାର୍ଯ୍ୟ, ଆସିଛନ୍ତି ରାମାନୁଜାଚାର୍ଯ୍ୟ, ଆସିଛନ୍ତି ରାମାନନ୍ଦାଚାର୍ଯ୍ୟ, ଆସିଛନ୍ତି ମାଧବାଚାର୍ଯ୍ୟ, ଆସିଛନ୍ତି ନିମ୍ବାର୍କାଚାର୍ଯ୍ୟ, ଅନେକ ଆଚାର୍ଯ୍ୟ ବୃନ୍ଦ ଆସିଛନ୍ତି। ଖାଲି ଆଚାର୍ଯ୍ୟ ବୃନ୍ଦ ନୁହଁ, ଏଠିକି ଆସିଛନ୍ତି କବୀର, ଏଠିକି ଆସିଛନ୍ତି ନାନକ, ଏଠିକି ଆସିଛନ୍ତି ମୀରାବାଇ, ଅନେକ ସାଧୁ, ଅନେକ ସନ୍ଥ, ଅନେକ ସାଧକ ଏଇଠି ଆସିଛନ୍ତି ଏବଂ ନିଜର ପରିପୂର୍ଣ୍ଣତା, ତାଙ୍କର ମନର ଭାବନା ଏଇଠି ପରିପୂର୍ଣ୍ଣ ଲାଭ କରିଛି ଏବଂ ଏଇଠି ସେ ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେଖି ସେ ଭାବିଛନ୍ତି ଇଏ ହେଉଛନ୍ତି ମୋର ରାମ, ଇଏ ହେଉଛନ୍ତି ମୋର ସେଇ ଲକ୍ଷ୍ମୀ ନୃସିଂହ, ଏବଂ ଭାବୁଛନ୍ତି ଇଏ ମୋର ସେଇ ରାଧାକୃଷ୍ଣ। ତେଣୁ ପ୍ରଭୁ ଅନନ୍ତ ମହିମା ଭିତରେ ଆପଣ ସମସ୍ତଙ୍କୁ ନିଜ ଭିତରେ ବୁଡ଼େଇ ଦେଇଛନ୍ତି, ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି। ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଗାଥା ପ୍ରଭୁ।
ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଗାଥା।